ଈଶ୍ୱରଙ୍କର ସହସ୍ର ନାମ ମଧ୍ୟରେ ଗୋଟିଏ ନାମ ଜନାର୍ଦ୍ଦନ। ଆମେ ତାଙ୍କୁ ଭାବଗ୍ରାହୀ ଜନାର୍ଦ୍ଦନ ବୋଲି କହୁ, କାରଣ ସେ କେବଳ ମଣିଷର ଭାବକୁ, ମାନେ ଭାବନାକୁ ଗ୍ରହଣ କରନ୍ତି, କୌଣସି ବସ୍ତୁକୁ ନୁହେଁ। ଏହିପରି ଧାରଣାର ବଶବର୍ତ୍ତୀ ହୋଇ ଅନେକ ଲୋକ ଈଶ୍ୱର ବା ଦିଅଁ ଦେବତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ସର୍ଗ କରିଥାନ୍ତି। ପୁଣି କେହି କେହି କୁହନ୍ତି, ଆମେ କିଛି କରୁ ବା ନ କରୁ, ଆମ ଭିତରେ କିଛି ଭାବ ଆସିଲେ ସେ ତାହା ଜାଣିପାରନ୍ତି ଓ ଗ୍ରହଣ କରନ୍ତି। ତେଣୁ ଆମର ଭାବ ଠିକ୍ ହେବା ଦରକାର। ଆମର ଭାବକୁ ସିଏ ଗ୍ରହଣ କରି ତଦନୁପାତିକ ଫଳ ଦେବେ। ଏହି ପ୍ରସଙ୍ଗରେ ଯୁଗାବତାର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନିଜ ଶ୍ରୀମୁଖରେ ଗୋଟିଏ ସୁନ୍ଦର କାହାଣୀ ଅବତାରଣା କରିଥିଲେ। କାହାଣୀଟି ଏହିପରି। ଗୋଟିଏ ବାବାଜୀ ଥିଲା। ତାର ମଠରେ ଥିବା ବଗିଚାରେ ବହୁତ କଦଳୀ ଗଛ ଥିଲା। ସେହି କଦଳୀ ଗଛରେ ଫଳିଥିବା କଦଳୀ ସବୁକୁ ବିକ୍ରି କରି ସେ ନିଜର ଗୁଜରାଣ ମେଣ୍ଟାଉଥିଲା। ସବୁବେଳେ ଗୋବିନ୍ଦ ଗୋବିନ୍ଦ କହୁଥାଏ। ଲୋକେ ଜାଣନ୍ତି ସେ ଜଣେ ଗୋବିନ୍ଦ ଭକ୍ତ। ଥରେ ତା ବଗିଚାରେ ଅନେକ କଦଳୀ କାନ୍ଦି ଫଳିବାର ଦେଖି ଭାବିଲା, ଗୋବିନ୍ଦଙ୍କର ମୋ ପ୍ରତି ବଡ଼ ଦୟା। ଏଥର କଦଳୀ ବିକ୍ରି କରି ଅନେକ ଅର୍ଥ ଉପାର୍ଜନ କରିବି। ଗଛଗୁଡ଼ିକୁ ଅଧିକ ଯତ୍ନ କଲା। କଦଳୀଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ଗଛରେ ଗୋଟିଏ ଗୋଟିଏ ପାଚିବାକୁ ଆରମ୍ଭ କଲେ। ଦଳେ ବାଦୁଡ଼ିଙ୍କ ଦୃଷ୍ଟିରେ ପାଚିଲା କଦଳୀ ପଡ଼ିଲା। ଯେମିତି କଦଳୀ ପାଚୁଥାଏ, ସେମାନେ ଆସି ଖାଇଯାଆନ୍ତି। ବାବାଜୀ ବହୁ ଚେଷ୍ଟା କରି ସେମାନଙ୍କୁ ବନ୍ଦ କରିପାରିଲା ନାହିଁ। ଭାବିଲା, କଦଳୀଗୁଡ଼ିକୁ ଗୋବିନ୍ଦଙ୍କ ନାମରେ ପାଣି ଛଡ଼େଇ ଦେଲେ ରକ୍ଷା ମିଳିଯିବ। ଗୋଟିଏ ଗୋଟିଏ ଗଛକୁ ଚାହେଁ, ବଡ଼ ପାଟି କରି କହେ, ଏଇ ଗଛର କଦଳୀ ଗୋବିନ୍ଦାୟ ନମଃ। ହେ ଗୋବିନ୍ଦ, ତୁମ ପାଇଁ ଇଏ କଦଳୀ ରଖିଲି, ଯେପରି ବାଦୁଡ଼ି ଖାଇ ନ ଯାଆନ୍ତି। ବାଦୁଡ଼ିମାନଙ୍କ ଉପରେ କିନ୍ତୁ କିଛି ପ୍ରଭାବ ପଡ଼ିଲା ନାହିଁ। ସେମାନେ କଦଳୀ ଖାଇ ଚାଲିଲେ। ହତାଶ ହୋଇ ବାବାଜୀ ଭାବିଲା, ଶୁଣିଥିଲି ଭାବଗ୍ରାହୀ ଜନାର୍ଦ୍ଦନ। ମୁଁ ମନେ ମନେ କେତେ ଭାବିଲି, ପାଟି କରି ପାଣି ଛଡ଼େଇଲି, କାହିଁ ଗୋବିନ୍ଦ ତ ଶୁଣିଲେ ନାହିଁ। ବାଟରେ ଯିଏ ଗଲା ତାକୁ ଏଇ କଥା କହିଲା। ଥରେ ଜଣେ ମୋଚି ବାବାଜୀଙ୍କ ପାଖରୁ ଟିକିଏ ତମାଖୁ ଖାଇବାର ଆଶା କରି ମଠ ଭିତରକୁ ପଶି ଆସିଲା। ତାକୁ ମଧ୍ୟ ବାବାଜୀ ନିଜର ଦୁଃଖ କହିବାକୁ ଲାଗିଲା। ସବୁ ଶୁଣିସାରି ସେ କହିଲା, ବାବାଜୀ, ତୁମର ଏତେ ଦୁଃଖ କାହିଁକି? ତୁମେ ତ କଦଳୀଗୁଡ଼ିକୁ ଗୋବିନ୍ଦଙ୍କୁ ହିଁ ଦେଇ ଦେଇଥିଲ। ଗୋବିନ୍ଦ ତା ବାଦୁଡ଼ିମାନଙ୍କ ମାଧ୍ୟମରେ ଖାଇଦେଲେ। ସେ ନିଜେ ଖାଆନ୍ତୁ ବା ବାଦୁଡ଼ିଙ୍କୁ ଖୁଆନ୍ତୁ, ସେଥିପାଇଁ ଦୁଃଖ କାହିଁକି? ଏ କଥା ଶୁଣି ହିଁ ବାବାଜୀ ରାଗିଯାଇ କହିଲା, ତୋର ତ ଜୋତା ସିଲେଇ ବ୍ୟବସାୟ, ତୁ କାହୁଁ ଜାଣିବୁ ଭକ୍ତି କ'ଣ? ଜାଣିଛୁ, ଶାସ୍ତ୍ରରେ ଅଛି ଭାବଗ୍ରାହୀ ଜନାର୍ଦ୍ଦନ। ସେ କ'ଣ କଦଳୀ ଖାଆନ୍ତି? ସେ କେବଳ ଭାବଟା ହିଁ ଗ୍ରହଣ କରନ୍ତି। ମନରେ ଭାବି ଭାବି ତାଙ୍କୁ ଯାହା ନିବେଦନ କରିବ, ସେ ସେଇଟାକୁ ଖାଆନ୍ତି। ତୁ କୁଆଡ଼ୁ ଏସବୁ ତତ୍ତ୍ୱ କଥା ବୁଝିବୁ? ତୋର ଆଖି ଲୋକଙ୍କ ପାଦ ଉପରେ। ଜୋତା ମଇଳା ହୋଇଥିଲେ ସଫା କରିଦେବୁ, ଛିଣ୍ଡି ଯାଇଥିଲେ ସିଲେଇ କରିବୁ। ଦେଖ ହେ, ମୁଁ କହୁଛି କ'ଣ, ସେ ବୁଝୁଛି କ'ଣ? ମୋଚି କାମ କଲେ ବି ଲୋକଟି ବେଶ ବୁଦ୍ଧିମାନ। ସେ ଗମ୍ଭୀର ଭାବରେ ଉତ୍ତର ଦେଲା, ଆପଣ ଠିକ୍ କହିଛନ୍ତି। ମୁଁ ଜଣେ ସାଧାରଣ ଲୋକ, ତେବେ ମୁଁ ବୁଝିପାରୁନାହିଁ, କଦଳୀ ଗଛ ଆଡ଼କୁ ଅନେଇ ମନେ ମନେ ଗୋବିନ୍ଦଙ୍କୁ କଦଳୀ ଖାଅ କହିଲେ ସେ କିପରି ଖାଇବେ? ମୁଁ ଜୋତା ସଫା କରେ, ସିଲେଇ କରେ, କିନ୍ତୁ ସେଥିପାଇଁ ଗୋଡ଼ରୁ ଜୋତାଗୁଡ଼ିକ ବାହାରକୁ ଆଣିବାକୁ ହୁଏ। ତା ନକରି ଯଦି ମନେ ମନେ ଭାବିଲେ ଏସବୁ କାମ ହୋଇଯାଆନ୍ତା ଓ ଲୋକେ ଖୁସି ହୋଇ ମୋତେ ମୋ ପାଉଣା ଦିଅନ୍ତେ, ତାହେଲେ ମୋ କାମ ତ ଭାରି ସହଜ ହୋଇଯାଆନ୍ତା। ସେଟା କ'ଣ କେବେ ସମ୍ଭବ? ଏତିକି କହି ଉପଦେଶ ଛଳରେ କହିଲା, କଦଳୀଗୁଡ଼ିକ ପାଚିଗଲେ ନରମ ହୋଇଯାଉଛି, ତେଣୁ ବାଦୁଡ଼ି ଖାଇଦେଉଛନ୍ତି। ଯଦି ପାକଳ ହେଲା ପରେ କାଟି ଆଣି ଘରେ ପଚେଇ ଦିଆଯାଆନ୍ତା, ତେବେ ଟାଣ ଅବସ୍ଥାରେ ବାଦୁଡ଼ି ଖାଇପାରନ୍ତି ନାହିଁ। ତୁମେ ଘରେ ପଚେଇ ବିକ୍ରି କରି ଅର୍ଥ ଉପାର୍ଜନ କରନ୍ତ। ତା ନକରି ତୁମେ ଯେଉଁ ଭାବରେ ଦେଉଛ, ସେଇ ଭାବରେ ପାଉଛ। ଯେଉଁ ଭାବରେ ପାଇ ତୁମେ ନିଜେ ଖୁସି ହୋଇପାରୁନା, ସେଇ ଭାବରେ ଦେବା ଦ୍ୱାରା ସେ କିପରି ଖୁସି ହେବେ? ତେଣୁ ଗୋବିନ୍ଦ ବାଦୁଡ଼ିମାନଙ୍କୁ ଘଉଡ଼ାଇ ନ ଦେଇ ତୁମର ଭାବର ଦାନକୁ ବାଦୁଡ଼ି ରୂପରେ ଖାଉଛନ୍ତି। ବାବାଜୀ ଆଜ୍ଞା, ତୁମ କଥା ଶୁଣି ମୋ ମନଟା ଏହିପରି ଭାବୁଛି। ଏହା ଶୁଣି ବାବାଜୀ ନିରୁତ୍ତର ରହିଲେ। ଭାବିଲେ, ତାହେଲେ ମୋ ଭାବଗ୍ରାହୀ ଜନାର୍ଦ୍ଦନ ବୁଝିବାଟା ଭୁଲ ହୋଇଛି। ଖାଲି ଚିନ୍ତାର ଭାବଟା ଭାବ ନୁହେଁ। ଭାବ ହେଉଛି କାହା ପ୍ରତି ଟାଣ ବା ଅନୁରାଗ।
ଯେତେବେଳେ ସେଇ ଅନୁରାଗଟା କଥା ଓ କର୍ମରେ ପ୍ରକାଶ ପାଏ, ସେତେବେଳେ ଭାବଟା ବାସ୍ତବରେ ପରିଣତ ହୁଏ। ଭାବ କଥାର ସୃଷ୍ଟି ଭୂ ଧାତୁରୁ। ଭୂ ମାନେ ହେବା, ତେଣୁ ଭାବ ମାନେ ହେବା, ହୋଇ ଉଠିବା। ଖାଲି ଚିନ୍ତା କଲେ କିଛି ସମ୍ଭବ ହୁଏ ନାହିଁ। କିଛି ହେବାକୁ ହେଲେ କିଛି କରିବାକୁ ହିଁ ପଡ଼େ। କର୍ମ ବିନା କେହି କେବେ ମଧ୍ୟ କିଛି ହୋଇପାରେ ନାହିଁ। ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କରିବା, ହେବା, ପାଇବା ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯାହା ଜୀବନବର୍ଦ୍ଧନର ଅନୁକୂଳ, ତାହା ହିଁ କରିବା ଉଚିତ, କହିବା ଉଚିତ, ସେହିପରି ଭାବେ ହୋଇ ଉଠିବା ଉଚିତ। କେବଳ ଏହି ପ୍ରକାର ଭାବକୁ ହିଁ ଜନାର୍ଦ୍ଦନ ଗ୍ରହଣ କରିଥାନ୍ତି। ଆଉ ଏହି ପ୍ରକ୍ରିୟା ମଧ୍ୟ ଦେଇ ଆମର ଆସୁରିକ ଯାହା କିଛିକୁ, କୁତ୍ସିତ ଯାହା କିଛିକୁ ସେ ମର୍ଦ୍ଦିତ କରି ନନ୍ଦନାରେ ବର୍ଦ୍ଧିତ କରିବାକୁ ଚାହାନ୍ତି। ତେଣୁ ସେ ଜନାର୍ଦ୍ଦନ। ମଣିଷ ଜୀବନରେ ଭାବର ଗୁରୁତ୍ୱ ସର୍ବଦା ରହିଛି, କିନ୍ତୁ ବାସ୍ତବ ଆଚରଣ ଓ କ୍ରିୟାକର୍ମ ବ୍ୟତୀତ ଆମର ଭାବ ତାଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ଏହିପରି ଭାବନାକୁ ସେ କଦାପି ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଏପରି ଭାବକୁ କେବଳ ବ୍ୟର୍ଥ ଭାବପ୍ରବଣତା ବୋଲି କୁହାଯାଏ। ଏହି ଶୁଷ୍କ ଅଳସ ଭାବପ୍ରବଣତାର ଫଳ କିଛି ନଥାଏ। ବାସ୍ତବରେ କହିବା କରିବାର ଭିତର ଦେଇ ଯେଉଁ ଭାବର ଉନ୍ମେଷ ହୁଏ, ସେହି ଭାବକୁ ହିଁ ସେ ଗ୍ରହଣ କରନ୍ତି। ସୁତରାଂ ଈଶ୍ୱରଙ୍କର ମାନବୀୟ ରୂପ ଇଷ୍ଟଙ୍କୁ ଜୀବନରେ ଗ୍ରହଣ କରି, ତାଙ୍କର ଅଭ୍ରାନ୍ତ ମାର୍ଗ ଅନୁସରଣ କରି, ତାଙ୍କରି ନିର୍ଦ୍ଦେଶିତ ପଥରେ ଚାଲିଲେ ମଣିଷର ଭାବ ଭାବନା ଠିକ୍ ହୁଏ। ଏହି ଭାବ ତାଙ୍କ ଦ୍ୱାରା ଗୃହୀତ ହେବା ଦ୍ୱାରା ମଣିଷ ସୁଖ, ଶାନ୍ତି, ସ୍ୱସ୍ତି, ପ୍ରଗତିର ଅଧିକାରୀ ହୁଏ। ଆଉ ତାଙ୍କର ଭାବଗ୍ରାହୀ ଜନାର୍ଦ୍ଦନ ନାମ ସାର୍ଥକ ହୋଇଉଠେ। ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।